ଛାଡ଼ିଲା ବର୍ଷା, ହେଲେ ଉଜାଡ଼ି ଦେଲା ଚାଷ। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ପାଚିଲା ଧାନ। କେଉଁଠି ଗଜା ହେଲାଣି ତ ଆଉ କେଉଁଠି ପାଣିରେ ବୁଡ଼ି ପଚୁଛି। ଆଠଗଡ଼, ବ୍ରହ୍ମଗିରି ଓ ବାଲେଶ୍ୱରରେ ସ୍ଥିତି ସଙ୍ଗୀନ। ଆଜି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକରେ ଝଲସିବ ସାରା ଦେଶ। ପୁରୀରେ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆରାଧନା। ଦୀପାବଳି ପାଇଁ ବାଣ ବଜାର ସରଗରମ। ଗ୍ରୀନ୍ ଦୀପାବଳି ପାଳନ ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ। ସେପଟେ ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ ପୋଲିସର ତତ୍ପରତା। କଟକ ମାହାଙ୍ଗା ନୃତାଙ୍ଗ ପଞ୍ଚାୟତରେ ପିଏମ୍ୱାଇଜିରେ ଦୁର୍ନୀତି ଘଟଣା। ବିଜେପିର ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ପିଓଙ୍କୁ ବ୍ଲକ ବାହାରକୁ ବଦଳି, ଗ୍ରାମ ରୋଜଗାର ସେବକଙ୍କୁ କାର୍ଯ୍ୟରୁ ଦିଆଗଲା ଅବ୍ୟାହତି। ହୀରାକୁଦ ଡ୍ୟାମର ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ସ୍ପିଲୱେ ନିର୍ମାଣକୁ ସ୍ଥାନୀୟ ଚାଷୀଙ୍କ ବିରୋଧ। ଜଳସମ୍ପଦ ବିଭାଗର ସର୍ଭେକୁ ନେଇ ଚାଷୀ ଛାନିଆ। ହୀରାକୁଦ ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟି ଜଣାଇଲେ ଆପତ୍ତି। ଆଜି ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହରଲାଲ ଖଟ୍ଟର। ଦୁଷ୍ୟନ୍ତ ଚୌତାଲାଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ଆରବ ସାଗରରେ ଭୟଙ୍କର ରୂପ ନେଉଛି ବାତ୍ୟା କ୍ୟାର। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଓମାନ ଉପକୂଳକୁ ମୁହାଁଉଛି ବାତ୍ୟା। ମହାରାଷ୍ଟ୍ର, ଗୋଆ ଓ ଉତ୍ତର କର୍ଣ୍ଣାଟକରେ ବର୍ଷା ଆଶଙ୍କା। ତଟରକ୍ଷୀ ବାହିନୀ ମୁତୟନ।